ନବରାତ୍ରି ଠାରୁ ଆରମ୍ଭ ହେଉଛି ପ୍ରସିଦ୍ଧ ମହୀଶୂର ଦଶହରା ଉତ୍ସବ। ସର୍ବପ୍ରଥମେ 1610 ମସିହାରେ ରାଜା ଉଡ଼େୟାର ମହୀଶୂର ଦଶହରା ଆରମ୍ଭ କରିଥିଲେ। 10 ଦିନ ଧରି ଚାଲୁଥିବା ମହୋତ୍ସବରେ ମହାରାଜ ଦରବାର ବସାନ୍ତି, ଯେଉଁ ପ୍ରଥା ଦୀର୍ଘ 400 ବର୍ଷ ହେବ ଚାଲି ଆସୁଛି ମହୀଶୂର ରାଜପ୍ରସାଦର ଦରବାର ଗୃହରେ। ଏଥର ମଧ୍ୟ ନବମୀ ଦିନରେ ଏବେକାର ମହୀଶୂର ଯୁବରାଜ ଯଦୁବୀର କୃଷ୍ଣରାଜ ଜୟଚନ୍ଦ୍ର ଉଜୟାର କୋଭିଡ କଟକଣାକୁ ପାଳନ କରି ଦରବାର ବସାଇବେ। ମହୀଶୂର ଦଶହରା ମହୋତ୍ସବକୁ 6 ଭାଗରେ ବିଭକ୍ତ କରାଯାଇଥାଏ। ଏଥିରେ କର୍ଣ୍ଣାଟକର କଳା ସଂସ୍କୃତି ପ୍ରଦର୍ଶନ କରାଯାଇଥାଏ। ତେବେ ଏଥର କୋଭିଡ କଟକଣା ପାଇଁ ସମସ୍ତ ପ୍ରକାର ଖେଳକୁଦ ପ୍ରତିଯୋଗିତାକୁ କର୍ଣ୍ଣାଟକ ସରକାର ବନ୍ଦ ରଖିଛନ୍ତି। ମହୀଶୂରର ଦଶହରା ଯଥେଷ୍ଟ ମହତ୍ତ୍ୱ ରଖୁଛି ଏବଂ ସାରା ଦେଶରୁ ଲୋକମାନେ ଏଠିକୁ ଆସିଥାନ୍ତି। ଲୋକମାନେ ଏ ଅଞ୍ଚଳ ପରିଦର୍ଶନ କରିଥାନ୍ତି, ଦଶହରା ଉତ୍ସବର ମଜା ନେଇଥାନ୍ତି। ଗୋଟିଏ ଅଲଗା ଆକର୍ଷଣ ଥାଏ ମହୀଶୂର ଦଶହରାର। ନବରାତ୍ରି ଠାରୁ ଆରମ୍ଭ ହୋଇକି ପ୍ରାୟ 10 ଦିନ ଧରିକି ଏହି ମହୋତ୍ସବ ଚାଲିଥାଏ, ଦଶହରା ଉତ୍ସବ। ଯଦି ଆମେ ଇତିହାସ କଥା କହିବା, 1610 ମସିହାରେ ରାଜା ଉଡେୟାର ମହୀଶୂର ଦଶହରା ଆରମ୍ଭ କରିଥିଲେ। ପିଢ଼ି ପରେ ପିଢ଼ି ଏହି ଦଶହରାର ପର୍ବ ବା ଦଶହରାର ଉତ୍ସବକୁ ଆୟୋଜନ କରାଯାଉଛି ଏବଂ ଏଥିରେ ଦରବାର ବସାଯାଇକି ସେ ମହୋତ୍ସବର ଯେଉଁ ଗାରିମା ରହିଛି ତାକୁ ମଧ୍ୟ ଅକ୍ଷୁଣ୍ଣ ରଖାଯାଇଛି। ତେଣୁ ପ୍ରତ୍ୟେକ ବର୍ଷ ଏହି ପରମ୍ପରା ଦେଖିବାକୁ ମିଳିଥାଏ। ଏ ପରମ୍ପରାର ଆକର୍ଷଣରେ ଏ ପରମ୍ପରାକୁ ଦେଖିବାକୁ ସାରା ଦେଶରୁ ଲୋକମାନେ, ପର୍ଯ୍ୟଟକମାନେ ଛୁଟି ଆସିଥାନ୍ତି। ଦଶହରା ସମୟରେ ବିଶେଷ କରିକି ବିଶେଷ ଗହଳି ମଧ୍ୟ ହୋଇଥାଏ, ଖେଳକୁଦର ଆସର ମଧ୍ୟ ଜମିଥାଏ। କିନ୍ତୁ ଏଥର କୋଭିଡ଼ କଟକଣାକୁ ଦେଖିକି, କୋଭିଡ଼ର ପରିସ୍ଥିତିକୁ ଦେଖିକି ଏସବୁ ଉପରେ କର୍ଣ୍ଣାଟକ ସରକାର ନିଷେଧାଦେଶ ଦେଇଛନ୍ତି ବା ଏସବୁର ଆୟୋଜନ ହେଇପାରିବ ନାହିଁ, କିନ୍ତୁ ଦଶହରା ଉତ୍ସବ ପାଳନ କରାଯିବ, ଏଥିରେ କୌଣସି ଅସୁବିଧା ନାହିଁ। ଏବଂ ଲୋକଙ୍କ ସମାବେଶ ଯେଉଁ ରହିଛି ତାକୁ ଟିକେ ନିୟନ୍ତ୍ରଣ ଭିତରକୁ ରଖାଯିବ ବା ଆକଟ ଭିତରେ ରହିବେ। ଏବଂ ପୁରା ଘଟଣା ଉପରେ ମଧ୍ୟ ଆମର ପ୍ରତିନିଧି ନଜର ରଖିଛନ୍ତି। କ'ଣ ଆୟୋଜନ ରହିଛି ଏଥର, ବିଶେଷ ଆକର୍ଷଣ କ'ଣ ରହିବ ଏବଂ କିଭଳି ଭାବେ ଏଥର ଆୟୋଜନ କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୋଭିଡ କଟକଣା ଭିତରେ ରଞ୍ଜନ ଆଚାର୍ଯ୍ୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ରଞ୍ଜନ, କ'ଣ ଅପଡେଟ୍ ଆସୁଛି ଏକ୍ଜାକ୍ଟଲି? ଏବଂ ମହୀଶୂର ଦଶହରାର ଆକର୍ଷଣ ସମସ୍ତଙ୍କ ପାଇଁ ପ୍ରାୟ ସବୁ ସମୟରେ ରହିଥାଏ, ଏଥିପାଇଁ ସାରା ଦେଶ କ'ଣ ବିଦେଶରୁ ମଧ୍ୟ ଲୋକମାନେ ଛୁଟି ଆସିଥାନ୍ତି ମହୀଶୂର ଦଶହରାକୁ ଉପଭୋଗ କରିବା ପାଇଁ। ଏଥର କୋଭିଡ କଟକଣା ଭିତରେ କିଭଳି ଆୟୋଜନ ରହିଛି, କ'ଣ ଅପଡେଟ୍ ଅଛି ଏ ବାବଦରେ?
ନା, ହଁ ଶ୍ରୀବତ୍ସ, ଆପଣଙ୍କୁ କହିବାକୁ ଚାହିଁବି, ବର୍ତ୍ତମାନ ଏଇ ବର୍ଷ ଯୋଉ ମହୀଶୂର ଦଶହରାକୁ ଏକ ସିମ୍ପଲ ଦଶହରା ରୂପରେ ପାଳନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତାର ମେନ୍ କାରଣ ହଉଛି କୋଭିଡର କଟକଣା। କୋଭିଡ ସକାଶେ ଲୋକମାନେ ଆସିଲେ କୋଭିଡ ବଢିଯିବା ପାଇଁ ସେଥିପାଇଁ ସବୁ ବନ୍ଦ କରାଯାଇଛି। କେବଳ ଯେମିତି ହାତୀ ଉପରେ ମା ଚାମୁଣ୍ଡେଶ୍ୱରୀ ବସିକି ଆସନ୍ତି, ତାର ସେଇ ପ୍ରକ୍ରିୟା କରାଯାଉଛି। ଆମେ ବର୍ତ୍ତମାନ ଅଛୁ ମହୀଶୂର ପ୍ୟାଲେସର ମୁଖ୍ୟ ଗେଟ୍ ସାମ୍ନାରେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବି, ପୁରା ଖାଲି ପଡିଛି, ଦେଖୁଛନ୍ତି, କେହି ଗୋଟେ ଲୋକ ମଧ୍ୟ ଭିତରକୁ ଆଲାଉ ନାହାନ୍ତି। ତଥାପି କାଁ ଭାଁ ଲୋକ ଆସି ପହଞ୍ଚୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ଜଣେ ଓଡିଆ ଭଉଣୀ, ସିଏ ଆସି ପହଞ୍ଚିଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗରେ କଥା ହବା, ସେ କଣ କହୁଛନ୍ତି। ଆପଣ ନାଁ କଣ?
ନମସ୍କାର, ମୋ ନାଁ କୁମକୁମ। ସବୁ ଓଡ଼ିଆ ବାସିନ୍ଦା ମାନଙ୍କ ପାଖକୁ ମୋର ନମସ୍କାର, ହାର୍ଟିଲି welcome also. ଆଉ ମୁଁ ବୋଇଂରେ ପ୍ରୋସେସ୍ ଆନାଲିଷ୍ଟ ଅଛି, ୱାର୍କ ଫ୍ରମ୍ ହୋମ୍ ଜବ୍ କରେ। ହେଲେ ମୁଁ ଯୋଉ ଖୁସି ଅଛି, ମୋର ଯୋଉ ଏକ୍ସାଇଟମେଣ୍ଟ ଅଛି, ତାକୁ ମୁଁ ଜାଣିପାରିଲି ନ୍ୟୁଜ୍ 7 ଚ୍ୟାନେଲ ପୁରା ଓଡ଼ିଶା ବାସିନ୍ଦା ପାଖକୁ ତାଙ୍କ ମାଧ୍ୟମରେ ପହଞ୍ଚି ପାରୁଛନ୍ତି ସିଧା ପ୍ରସାରଣ ଥ୍ରୁରେ। I am very grateful to Ranjan sir, ଯିଏ ମୋର ଏକ୍ସାଇଟମେଣ୍ଟ ଖୁସି ଜଣେଇ ପାରୁଛି।
ନାଇଁ ମ୍ୟାଡମ, ଏଥର କି ପ୍ରକାର ଆପଣ ପାଳନ କରୁଛନ୍ତି ମହୀଶୂର ଦଶହରା ରେଷ୍ଟ୍ରିକ୍ସନ ଭିତରେ?
ଆପଣ ତ ଜାଣିଥିବେ କରୋନା କଟକଣା ଯୋଗୁଁ ସବୁ ଯାକ ଏବେ ମାନେ ସ୍ଥିର ହେଇଯାଇଛି। ହେଲେ ବି ଯେତେବେଳେ ନବରାତ୍ରିର ଶେଷ ଦିନ ଆମକୁ ଜଣାଥିଲା କି କିଛି ହବନି ସେଲିବ୍ରେସନ, ଯେମିତି ନବରାତ୍ରି ପ୍ରଥମ ଦିନ ଆମ ମୁଖ୍ୟମନ୍ତ୍ରୀ ଆଦେଶ ଦେଲେ, ପରମିଶନ ଦେଲେ ଯେ କି ମହୀଶୂର ଆମର କର୍ଣ୍ଣାଟକର ଐତିହାସିକ ରାଜଧାନୀ କହିଲେ ବି ଚଳେ। ଆଉ ଏଠାର ଯୋଉ ଚାମଧାମ, ଯୋଉ ଲାଇଟନିଂ, ମହୀଶୂର ପ୍ୟାଲେସର ଲାଇଟନିଂ, ଚାମୁଣ୍ଡି ଲାଇଟନିଂ, ସେସବୁ ଦେଖିବାକୁ ମୁଁ ଖୁସି ହେଇକି ମୋ ଜବ୍କୁ ମ୍ୟାନେଜରଙ୍କୁ କହିଲି, ସାର୍ ମୁଁ ଟିକେ ଆସୁଛି, ଆମ ଓଡ଼ିଆ ବାସିନ୍ଦା ପାଖକୁ ମୋ ଖୁସିଟା ଜାହିର କରିକି ଆସୁଛି।
ନିଶ୍ଚିତ ଭାବେ ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆଉ
ଅନ୍ତତଃ ଓଡ଼ିଶା ଠାରୁ ଦୂରରେ ରହିକି ମଧ୍ୟ ଦଶହରାର ଯେଉଁ ଆୟୋଜନ ସେଠି ରହିଛି ମହୀଶୂରରେ, ତାକୁ ଉପଭୋଗ କରିବାର ଯେଉଁ ଲାଳସା ତାଙ୍କୁ ଭିଡ଼ି ଆଣିଛି ଏବଂ ସେ ଯେଉଁ ତାଙ୍କର ଯେଉଁ ଏକ୍ସାଇଟମେଣ୍ଟ ତାହା ହିଁ ଜଣାପଡ଼ୁଛି ଯେ କେତେ ଉତ୍ସାହିତ ସେ ଅଛନ୍ତି। ଏବଂ ଆଗକୁ କଟକଣା ଭିତରେ ଅନ୍ତତଃ ଦଶହରାକୁ ଦେଖିବାକୁ ପଡ଼ିବ, ତ ସେ ସଂଯମତା ବା ସେ ସତର୍କତା ସମସ୍ତେ ଅବଲମ୍ବନ କରୁଛନ୍ତି। ତ ତା ଭିତରେ ମଧ୍ୟ ଦଶହରାକୁ ଉପଭୋଗ କରିବାର ଆଶା ତାଙ୍କ ଭିତରେ ନିଶ୍ଚିତ ଭାବେ ପ୍ରଶଂସନୀୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।